ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା, ପୁଣି ଥରେ ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଟପିକ୍ରେ ଡିସ୍କସ୍ କରିବାକୁ, ଯାହା ଆପଣ ଥମ୍ବନେଲ୍ରେ ଦେଖିସାରିବେଣି କି ଆପଣଙ୍କର ପାର୍ଟନର ନେକ୍ସଟ ଆପଣଙ୍କ ପ୍ରତି କ'ଣ ଆକ୍ସନ୍ ନେବେ। ସବୁବେଳେ ଭଳିଆ କହିବି, ଏଇଟା ଟାଇମଲେସ୍ ରିଡ଼ିଂ। ଯେତେବେଳେ ଆପଣଙ୍କ ପାଖକୁ ଏଇ ଭିଡ଼ିଓଟି ପହଞ୍ଚିବ, ସେଇଟା ହେଉଛି ଉପଯୁକ୍ତ ସମୟ ଆପଣଙ୍କ ପାଇଁ ରିଡ଼ିଂ ଦେଖିବା ପାଇଁ। ମେଲ୍, ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଟାଇମଲେସ୍ ରିଡ଼ିଂ ଏଇଟା। ଯେଉଁଟା ରେଜୋନେଟ୍ କରିବ ସେଇଟା ନିଜ ପାଖରେ ରଖିଦେବେ, ଯେଉଁଟା ରେଜୋନେଟ୍ ନ କରୁଛି ସେଇଟା ଛାଡ଼ିଦେବେ। ଆଉ କୌଣସି ଭିଡ଼ିଓ ଦେଖିବେ ମୋର, ସେଥିରେ ନିଶ୍ଚିନ୍ତ ଆପଣଙ୍କ ପାଇଁ କିଛି ମେସେଜ୍ ଥିବା, ରାଇଟ୍? ତ ମୁଁ କ୍ଷମା ଚାହୁଁଛି କି ମୁଁ ବହୁତ ସମୟ ହେଲା ୟୁଟ୍ୟୁବରୁ ଗାୟବ ଥିଲି। କିଛି ଫ୍ୟାମିଲି ରେସ୍ପନ୍ସିବିଲିଟି ପାଇଁ ଟିକେ ମୁଁ ଅଟକି ଯାଇଥିଲି। ମୋତେ ବହୁତ ଖୁସି ଲାଗୁଛି ଆପଣ ମୋତେ ମୋ ସାଙ୍ଗରେ ଇଣ୍ଟରାକ୍ଟ କରିକି ମୋତେ ପଚାରୁଛନ୍ତି। ସେଥିପାଇଁ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଆଦର ପାଇଁ ମୋର ବହୁତ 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 ଧନ୍ୟବାଦ। ଆଉ ସମୟ ନଷ୍ଟ ନ କରିକି ଦେଖିବା ଆପଣଙ୍କ ପାର୍ଟନରଙ୍କର ନେକ୍ସଟ ଇଣ୍ଟେନସନ୍, ମାନେ ଆଗକୁ ସେ କ'ଣ ଆକ୍ସନ୍ ନେବେ। ଫାର୍ଷ୍ଟ ଟିକେ ଆମେ ବ୍ୟାକଗ୍ରାଉଣ୍ଡ ଦେଖିଦେବା କି କ'ଣ ଏକ୍ଜାକ୍ଟଲି ଏବେ ସିଚୁଏସନ୍ଟା କ'ଣ ଅଛି ଏକ୍ଜାକ୍ଟଲି, ଯେଉଁଥିପାଇଁ କି ଆପଣଙ୍କର ପ୍ରୋବ୍ଲେମ୍ସ ଚାଲିଛି। ଦେଖିବା। ଓକେ, ଟେନ୍ ଅଫ୍ ୱାନ୍ଡସ୍, ମୁନ୍ର କାର୍ଡ଼। ଓକେ, ଦୁଇଟା କାର୍ଡ଼ ଆସିଛି, ମୁଁ ଏଇଟା ନେବି। ନାଇନ୍ ଅଫ୍ ୱାନ୍ଡସ୍ ଆଉ King of Wands. Okay, bottom of the deck ଦେଖିଦେବା କ'ଣ ହେଉଛି। Three of Pentacles. Okay, so ମୁଁ କାର୍ଡ଼ ଗୁଡ଼ାକ ଟିକେ ଆଡ଼ଜଷ୍ଟ କରିଦିଏ ଭଲକିନି, ଆପଣ ଦେଖିପାରିବେ ମେ ବି। ଓକେ, ସୋ ବର୍ତ୍ତମାନ ତ ମୋତେ ବହୁତ ଲୋକଙ୍କ ପାଇଁ ଲାଗୁଛି କି ଆପଣ କଣ୍ଟାକ୍ଟରେ ହିଁ ନାହାନ୍ତି ଆପଣଙ୍କ ପାର୍ଟନର ସହିତ। ବହୁତ ଲୋକଙ୍କ ପାଇଁ ମୋତେ ଲାଗୁଛି ମନମତାନ୍ତର ହେଇଥାଇପାରେ, ଝଗଡ଼ାଝାଟି ଥାଇପାରେ, ରଗାରୁଷା ଥାଇପାରେ, ଅଭିମାନ ଥାଇପାରେ, ଯେଉଁଥିପାଇଁ କି ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ନିଜର ଫିଲିଙ୍ଗସ୍ ଲୁଚଉଛନ୍ତି। ଆଗକୁ କ'ଣ ଆପଣ ଆକ୍ସନ୍ ନେବେ ସେଟା ବି ଆପଣ କିଛି କହୁନଥିବେ କି ଆପଣଙ୍କ ପାର୍ଟନର ଆପଣଙ୍କୁ କିଛି ଜଣାଉନଥିବେ। କିଛି କିଛି ଲୋକ ପାଇଁ ମୋତେ ଲାଗୁଛି କି କଥାବାର୍ତ୍ତା ଭିଆ ଫୋନ୍, ମେସେଜ୍ ଏସବୁ ଜିନିଷ ବନ୍ଦ ଅଛି। ବହୁତ ଷ୍ଟ୍ରିକ୍ଟଲି ଆପଣଙ୍କ ପାର୍ଟନର ଗୋଟେ ଜିଦ୍ଦିରେ ଅଛନ୍ତି କି ଆପଣଙ୍କ ସହିତ କଥା ହେବେନି ବୋଲି ମୋତେ ଏଇଟା ଦିଶୁଛି। ଆଉ ତାଙ୍କ ପାଇଁ ଏ ରିଲେସନସିପ୍ଟା କିଛି ସମୟ ହେଲା ବହୁତ ହି ମାନସିକ ସ୍ତରରେ ତାଙ୍କୁ ବହୁତ ଅଶାନ୍ତି ଦେଉଥିବ ବୋଲି ସେଟା ସେ ଚିନ୍ତା କରୁଥିଲେ। ହେଇଥାଇପାରେ କଳି ଝଗଡ଼ା ଯେଉଁଟା ଲାଗିଛି ତାଙ୍କୁ କିଛି ବିଲିଭ୍ କରିବା ପାଇଁ ବାଧ୍ୟ କରିଛି କି ମେ ବି ଆପଣ ତାଙ୍କ ପାଇଁ ଉପଯୁକ୍ତ ପାର୍ଟନର ନୁହନ୍ତି କି ସିଏ ଆପଣଙ୍କ ପାଇଁ ଉପଯୁକ୍ତ ପାର୍ଟନର ନୁହନ୍ତି, ଏମିତି କିଛି ହେଇଥିବ। ଭାଇସା ଭର୍ସା, ମାନେ ଏ ଫିଲିଙ୍ଗସ୍ ଆପଣଙ୍କର ବି ଥାଇପାରେ, ତାଙ୍କର ବି ଥାଇପାରେ। Take what resonates. ତ ମୋତେ ଲାଗୁଛି କି ତାଙ୍କୁ ସିଏ ବହୁତ ହି ଡିଫେନ୍ସିଭ୍ ଫିଲ୍ କରୁଛନ୍ତି। କେବେ ବି ଯଦି ତାଙ୍କ ମନରେ ଆସୁଛି କି ଆପଣଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ମୋତେ ମେ ବି ଲାଗୁଛି ସେ ଚୁପ୍ ରହୁଛନ୍ତି। ଏବେ ସମୟ ଏଇଆ କି ସିଏ ଆପଣଙ୍କୁ ଡେଫିନେଟଲି ଦୂରରୁ ଦେଖୁଛନ୍ତି। ମେ ବି ଆପଣଙ୍କର ସୋସିଆଲ ମିଡ଼ିଆ ଥିବ, ଫେସବୁକ୍ କି ଟ୍ୱିଟର କି ନହେଲେ ଇନଷ୍ଟାଗ୍ରାମ କି ଯାହା ବି ହଉ, ମୋତେ ଲାଗୁଛି ସେଇଠି ସେ ଆପଣଙ୍କୁ ଷ୍ଟକ୍ କରୁଥିବେ, ମାନେ ଦୂରରୁ ଦେଖୁଥିବେ। ନହେଲେ ୟାଙ୍କ ପାଖରେ କିଛି ସାଙ୍ଗ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ଯିଏ ଆପଣଙ୍କ ସହିତ କନେକ୍ଟେଡ଼ ଥାଇପାରନ୍ତି, ନ ବି ଥାଇପାରନ୍ତି, କିନ୍ତୁ ସେମାନେ ଆପଣଙ୍କ ଉପରେ ଗୋଟେ ନଜର ରଖୁଛନ୍ତି ତାଙ୍କ ଥ୍ରୁରେ, ମୋତେ ଏଇଟା ଦିଶୁଛି। ଯେଉଁମାନଙ୍କ ବାହାଘର ହେଇଯାଇଛି ପାର୍ଟନର୍ସମାନଙ୍କ ସହିତ, ମୋତେ ଲାଗୁଛି ତାଙ୍କର ମାନସିକ ଅଶାନ୍ତି ବଢ଼ିବା ଯୋଗୁଁ ଆପଣ ଦୁଇ ଜଣ ଯାକ ଅଲଗା ହେଇଛନ୍ତି ପାର୍ଟନର ହିସାବରେ। ମତାନ୍ତର ଦିଶୁଛି। ଯଦି ବି ଗୋଟେ ଘରେ ରହୁଥିବେ, ମୋତେ ଲାଗୁଛି ଏତେଟା ପଡ଼ୁନଥିବ ଲୋକଙ୍କ ଭିତରେ, ମାନେ ପାର୍ଟନର୍ସମାନଙ୍କ ଭିତରେ। ଅନ୍ୟ ଲୋକ ବହୁତ ହି ବେଶୀ ୟା ଭିତରେ ପଶିକିନି ଏ ଜିନିଷଟାକୁ ଆହୁରି ଆଗ୍ରାଭେଟ୍ କରୁଛନ୍ତି, ମୋତେ ଏଇଟା ଦିଶୁଛି। ଏବେ ବହୁତ ଲୋକଙ୍କ ପାଇଁ ସେପାରେସନ୍, ଅଲଗା ହେଇଛନ୍ତି, କଥାବାର୍ତ୍ତା ନାହିଁ ବୋଲି ମୋତେ ଏଇଟା ଦିଶୁଛି। ଏବେ ଆମେ ଦେଖିଦେବା, ଏଇଟା ତ ହେଲା କରେଣ୍ଟ ସିଚୁଏସନ୍। ଏବେ ଆମେ ଦେଖିଦେବା କି ଆଗକୁ ଆପଣଙ୍କ ପାର୍ଟନର କ'ଣ ଆପଣଙ୍କ ପ୍ରତି ଆକ୍ସନ୍ ନେବେ, ରାଇଟ୍? ଆମେ ଦେଖିଦେବା। Okay, seven of swords. ଏତେ ଭଲ କାର୍ଡ଼ ତ ନୁହଁ ଏଇଟା। ଓକେ, ଏଇଟା ଭଲ card. Three of Cups, Ace of Swords, Queen of Pentacles. Bottom of the deck ଦେଖିଦେବା, Ace of Cups. ଆରେ ବାह, ଓକେ। ଆଚ୍ଛା, ମୁଁ ଯେହେତୁ ଏଇଟା ଗୋଟେ ଜେନେରାଲ ରିଡ଼ିଂ କରୁଛି, ଆଶା କରୁଛି ଆପଣଙ୍କୁ କାର୍ଡ଼ସ୍ ଦେଖାଯାଉଥିବ। ମୁଁ ଏଇଟା ଗୋଟେ ଯେଉଁ ଜେନେରାଲ ରିଡ଼ିଂ କରୁଛି, ଆପଣଙ୍କୁ କିଛି କିଛିଟା ପ୍ରୋବାବଲ୍ ଇନଷ୍ଟାନ୍ସ କହିପାରିବି କି ଆଗକୁ ଆପଣଙ୍କ ପାର୍ଟନର କ'ଣ ଆପଣଙ୍କ ପ୍ରତି ଆକ୍ସନ୍ ନେବେ। କିଛି ବ୍ୟକ୍ତି, କିଛି ପାର୍ଟନର ମାନେ ଆପଣଙ୍କ ପାଇଁ, କିଛି ଲୋକମାନଙ୍କ ପାଇଁ ମୋତେ ଲାଗୁଛି ଆପଣଙ୍କ ପାର୍ଟନର ଯଦି ବି ଆପଣଙ୍କ ପାଖକୁ ଫେରିବେ, ତାହେଲେ ତାଙ୍କର ଆଇଡ଼ିଆ କ୍ଲିଅର୍ ନଥିବ କି ଆପଣଙ୍କ ସାଙ୍ଗରେ ସେ କେମିତି ଆଗକୁ ଚଳିବେ। ମେ ବି ମିଛ କହିବା, ମେ ବି ଆପଣଙ୍କୁ କଥା ଲୁଚେଇବା, ମେ ବି କିଛି କିଛି ଜିନିଷର ସତ୍ୟତା ଆପଣଙ୍କୁ ନ ଜଣେଇବା, ଏମିତି ଆପଣଙ୍କ ପାର୍ଟନର କରିପାରନ୍ତି ଆଗାମୀ ସମୟରେ ଆସିଲେ, ଯଦି ଆପଣଙ୍କ ପାଖକୁ ଇଏ ଫେରନ୍ତି। କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି ଆପଣଙ୍କ ସମୟ ଉପଯୁକ୍ତ ନାହିଁ, କିଛି ସମୟ ପାଇଁ ଆପଣଙ୍କୁ ଆହୁରି ଅପେକ୍ଷା କରିବ, କାରଣ ଆପଣଙ୍କ ପାର୍ଟନର ହିଲ୍ଡ ନୁହନ୍ତି। ହିଲ୍ଡ ମାନେ ଯେଉଁମାନେ ବୁଝିପାରନ୍ତିନି କି ତାଙ୍କର ଅସଲରେ ତାଙ୍କର ପାଇଁ ତାଙ୍କ ସହିତ କି ତାଙ୍କ ଭିତରେ କ'ଣ ଅସୁବିଧା ଅଛି, ଯେଉଁଥିପାଇଁ କି ଗୋଟେ ରିଲେସନସିପ୍ଟା ଆଗକୁ ବଢ଼ିପାରୁନି। ସେ ଯେତେବେଳେ ନିଜର ହିଲିଂ କରିବେ, ଆପଣ ଯେତେବେଳେ ନିଜର ହିଲିଂ କରିବେ, ସେତେବେଳେ ହିଁ ଗୋଟେ ୟୁନିୟନ୍ ପସିବଲ୍ ଥାଇପାରେ। ତ ମୋତେ ଲାଗୁଛି ଇଏ ଏମିତି ଏନର୍ଜିରେ ହିଁ ନାହାନ୍ତି ଯେଉଁଥିପାଇଁ କି ସେ ବୁଝିପାରିବେ କି ତାଙ୍କ ସାଙ୍ଗରେ କି ଆପଣଙ୍କ ସାଙ୍ଗରେ କ'ଣ ଭଲ କଲେ କି ନିଜ ସହିତ କ'ଣ ଭଲ କଲେ ଆପଣଙ୍କ ପାଖକୁ ଆସି ହେବ। ତ ମୋତେ ଲାଗୁଛି ଟିକେ ସମୟ ପାଇଁ ଇଏ ଏମିତି ଏନର୍ଜିରେ ରହିବେ, ଯେଉଁଠିକି ତାଙ୍କୁ ନିଜେ ବି ବୁଝା ପଡ଼ିବନି ସେ କାହିଁକି ଏମିତି ଭୁଲ କାମ କରୁଛନ୍ତି ଆପଣଙ୍କ ସହିତ। ମିଛ କହିବା, ଧୋକା ଦେବା, ଏମିତି ପରିସ୍ଥିତି ମୋତେ ଟିକେ ଦିଶୁଛି। କିଛି ପାର୍ଟନରଙ୍କ ପାଇଁ ଏ ଧୋକାଟା ସେ ଏଥିପାଇଁ ଦେବେ, କାରଣ ତାଙ୍କ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି ତାଙ୍କର ସାଙ୍ଗ ସାଥୀ, ଯେଉଁମାନେ ତାଙ୍କୁ ଭୁଲ ରାସ୍ତା ଦେଖାଉଛନ୍ତି। ହେଇଥାଇପାରେ କିଛି ଲୋକଙ୍କ ପାଇଁ ତାଙ୍କର ପେରେଣ୍ଟସ୍ ଥାଇପାରନ୍ତି, ଯେଉଁମାନେ ଚାହୁଁନାହାନ୍ତି ଆପଣଙ୍କ କନେକ୍ସନ୍ ଆଗକୁ ବଢ଼ୁ। ମୋତେ ଲାଗୁଛି ଯେଉଁମାନେ କିଛି ଲୋକଙ୍କ ପାଇଁ ଥର୍ଡ଼ ପାର୍ଟି ବି ଥାଇପାରେ, ଯେମିତିକି ଅନ୍ୟ ବ୍ୟକ୍ତି କିଏ ଆପଣଙ୍କ ରିଲେସନସିପ୍ରେ ପଶିକିନି ତାକୁ ଖରାପ କରିବାର ମୋଟିଭରେ ଥାଆନ୍ତି। ମୋତେ ଲାଗୁଛି ସେଥିପାଇଁ ବି ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ଗୋଟେ କରେକ୍ଟ ଆକ୍ସନ୍ ନେବା ପାଇଁ ଅସକ୍ଷମ ଏବେ, ସକ୍ଷମ ହିଁ ନାହାନ୍ତି ଏବେ। କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି ବହୁତ ଶୀଘ୍ର ଆପଣଙ୍କୁ କ୍ଲାରିଟି ମିଳିବ, ବହୁତ ଶୀଘ୍ର ସମୟ ଭଲ ଆସିବ, ଆଉ ବହୁତ ସମୟ ବେଳେ ମାନେ ଆଗକୁ ଆସିଲା ସମୟଟି ଆପଣଙ୍କ ପାଇଁ କି ସେଲିବ୍ରେସନର ଟାଇମ୍ ଆଣିବ। ମାନେ ଆପଣଙ୍କ ପାର୍ଟନର ଆପଣଙ୍କ ପାଖକୁ ଫେରିବେ, ଆପଣଙ୍କୁ ଯାହା ଦରକାର ଗୋଟେ ରିଲେସନସିପ୍ଟାକୁ ସୁଧରେଇବା ପାଇଁ ସେଇଟା ସେ ନିଶ୍ଚିନ୍ତ କରିବେ। ଆଉ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଦୁଇ ଜଣ ଯାକ ମିଶିକି କେମିତି ଗୋଟେ ଟିମ୍ ହିସାବରେ ଆଗକୁ ବଢ଼ିବେ, ସେ ବିଷୟରେ ଆପଣ ଚିନ୍ତା କରିବେ। ମୋତେ ଲାଗୁଛି କିଛି ଲୋକଙ୍କ ପାଇଁ କମିଟମେଣ୍ଟ ଆସିଯିବ, କିଛି ଲୋକଙ୍କ ପାଇଁ ଗୋଟେ ପ୍ରପୋଜାଲ୍ ଆସିଯିବ କି ଠିକ୍ ଅଛି, ଯାହା ହେଲା ହେଲା ପୂର୍ବରୁ, ଆଗକୁ ଆମେ ଭଲ ଦେଖିବା, ଆଗକୁ ଆମେ ଆମର ସମ୍ପର୍କଟିକୁ କେମିତି ମଧୁରତା ହିସାବରେ ଆଗକୁ ବଢ଼େଇବା, ମଧୁର କରିବା, ସେଇଟା ଆମର ଗୋଟେ ଥାଇପାରେ, ଆମର ଗୋଟେ ମୋଟିଭ୍ ରହିବା ଦରକାର। କିଛି ଲୋକଙ୍କ ପାଇଁ କ୍ଲାରିଟି ଆସିବ, ଯେମିତି କମ୍ୟୁନିକେସନ୍ ଆସିନି, କଥାବାର୍ତ୍ତା ବନ୍ଦ ଅଛି, ସେମାନଙ୍କ ପାଇଁ କି ବହୁତ ଜଲ୍ଦି ଶୀଘ୍ର ଗୋଟେ କମ୍ୟୁନିକେସନ୍ ଆସୁଛି। ମାନେ ଯଦି ଫୋନ୍ କଲ୍, ମୁଁ କହିଲି ଯେମିତି ଏବେ କରେଣ୍ଟ ସିଚୁଏସନ୍ ହେଉଛି କି ଫୋନ୍ କଲ୍ ବନ୍ଦ ଥିବ, ସବୁ ଜିନିଷ ବନ୍ଦ ଥିବ, କଥାବାର୍ତ୍ତା ବନ୍ଦ ଥିବ, ବହୁତ ଶୀଘ୍ର ଗୋଟେ ଫୋନ୍ କଲ୍ ଆସିବ, ଆପଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା ପୁଣି ଆରମ୍ଭ କରିବେ, ସିଚୁଏସନ୍ ଇମ୍ପ୍ରୁଭ୍ ହେବ ମୋତେ ଲାଗୁଛି। ଆଉ ଆପଣ, ମୋତେ ଲାଗୁଛି ଏଇ ଯେଉଁ ସମୟଟା ଆପଣଙ୍କ ପାଇଁ ଗୋଟେ ରିଜୁଭିନେସନ୍ର ସମୟ, ମାନେ ଆପଣ ନିଜର ପାୱାରଟାକୁ ନିଜ ପାଖରେ ରଖିକିନି ନିଜର ଲାଇଫ୍ରେ କିଛି ଭଲ କରିବେ ବୋଲି ଏ ସେପାରେସନ୍ଟା ଆପଣଙ୍କୁ ଦିଆଯାଇଛି। ମାନେ ଏଇ ଯେଉଁ ସେପାରେସନ୍ ହେଇଛି, ଏଇ ଯେଉଁ ଆପଣଙ୍କ ଦୁଇ ଜଣଙ୍କ ଭିତରେ ବିଚ୍ଛେଦଟା ହେଇଛି, ସେଇଟା କିଛି କାରଣ ପାଇଁ ହେଇଛି। ୟୁନିଭର୍ସ କହୁଛି କି ସେ କାରଣଟାକୁ ଆପଣ ବୁଝନ୍ତୁ, ନିଜର କ୍ୟାରିୟର, ନିଜର ଦାୟିତ୍ୱ ଆଉ ନିଜ ପ୍ରତି ଯେଉଁ ଭଲ ପାଇବାଟା, ତାକୁ ଆଗ ଆପଣ ଯଦି ଡେଭଲପ୍ ନ କରୁଛନ୍ତି, ତାହେଲେ ଆପଣଙ୍କୁ ସେ ରିଲେସନସିପ୍ରେ ବି ସେ ଜିନିଷଟା ମିଳିବନି। ତେଣୁ ନିଜର ଉପରେ କାମ କରନ୍ତୁ, ନିଜର କ୍ୟାରିୟର ଆଗ ଗଢ଼ନ୍ତୁ, ନିଜର ସ୍ଥିତିକୁ ଠିକ୍ କରନ୍ତୁ ବୋଲି ଏଇଟା ୟୁନିଭର୍ସ ଆପଣଙ୍କୁ ଗାଇଡ଼ାନ୍ସ ଦେଉଛି। ଯେମିତି ଆପଣ ସେଲ୍ଫ ସଫିସିଏଣ୍ଟ, ଇଣ୍ଡିପେଣ୍ଡେଣ୍ଟ ହେଇଯିବେ, ମୋତେ ଲାଗୁଛି ଇଏ ଲୋକ, ଆପଣଙ୍କ ପାର୍ଟନର, ତାଙ୍କର ମିଷ୍ଟେକ୍, ମାନେ ତାଙ୍କର ଯେଉଁ ଭୁଲଟା ସେ ନିଶ୍ଚିନ୍ତ ରିଅଲାଇଜ୍ କରିବେ। ଆଉ ଦେଖନ୍ତୁ।
ତାପରେ କ'ଣ ଅଛି? ତାପରେ ୟୁନିୟନ୍ ଅଛି। ଆପଣଙ୍କ ପାଇଁ ପୁଣି ଆଉ ଥରେ ଷ୍ଟାର୍ଟ ଅଛି, ନୂଆ ଷ୍ଟାର୍ଟ ଅଛି। ଆଉ ଆପଣଙ୍କୁ ସେ ଯାହା ମାନେ ଆପଣ ଚାହୁଁଛନ୍ତି ଗୋଟେ ରିଲେସନସିପ୍ରେ, ସିଏ ଆପଣଙ୍କୁ ନିହାତି ସେଟା ଅଫର୍ କରିବେ। କିନ୍ତୁ ତା ପାଇଁ ଆପଣ ଆଉ ଆପଣଙ୍କ ପାର୍ଟନର ଦୁଇ ଜଣ ଦୁଇ ଜଣଙ୍କୁ ଟିକେ ହିଲ୍ କରିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। କଥାରେ ମାନେ ସମୟରେ ଅଟକି ଯାଇକିନି ଅପେକ୍ଷା ଯଦି ଆପଣ କରିବେ, ସେ ଅପେକ୍ଷାର ମୂଲ୍ୟ କିଛି ନାହିଁ, ଯେପର୍ଯ୍ୟନ୍ତ ଆପଣ ନିଜେ ନିଜର ହିଲିଂ ନ କରିଛନ୍ତି। ଜମାରୁ ଜିଦି, ଜମାରୁ ଦୌଡ଼ିବା, ଜମାରୁ ଗୋଟେ ଲୋକ ପଛରେ କେବେ କରିବେନି। ମୁଁ ଏଇଟା ଆପଣଙ୍କୁ ସବୁବେଳେ କୁହେ ମୋର ଭିଡ଼ିଓରେ। ଯେତେବେଳେ କିଛି ସେପାରେସନ୍ ଦିଆଯାଏ, ଭାବିବେ ସେ ସେପାରେସନ୍ଟା କ'ଣ ପାଇଁ ଦିଆଯାଇଛି, ସେ ବିଚ୍ଛେଦଟା କ'ଣ ପାଇଁ ହେଇଛି। ସେ ଆଇଦର ଆପଣଙ୍କୁ ଗୋଟେ ଲେସନ୍ ଶିଖଉଛି କି ନାଇଁ, ଏ ରିଲେସନସିପ୍ଟା ଆପଣଙ୍କ ପାଇଁ ନୁହଁ, କି ଯଦି ସେ ରିଲେସନସିପ୍ରେ ଆପଣଙ୍କ ପାଇଁ ପୁନରାବୃତ୍ତି ଅଛି, ମାନେ ଆଉ ଥରେ ଯଦି ଏ ରିଲେସନସିପ୍ ଆଗକୁ ଯିବ, ତାହେଲେ ବି ଏଇ ଯେଉଁ ସମୟଟା ଆପଣ ଏକୁଟିଆ କାଟୁଛନ୍ତି, ସେ ସମୟର ସଠିକ୍ ଉପଯୋଗ କରିବେ ବୋଲି ଏଇଟା ଆପଣଙ୍କୁ କୁହାଯାଉଛି। ବାକି ନେକ୍ସଟ ଆକ୍ସନ୍, ସେ ଡେଫିନେଟଲି ଆପଣଙ୍କ ପାଖକୁ ଫୋନ୍ କଲ୍ ଆସିବ, କମ୍ୟୁନିକେସନ୍ ଆସିବ, କଥାବାର୍ତ୍ତା ଆରମ୍ଭ କରିବେ। କିଛି ଲୋକଙ୍କ ପାଇଁ ଭଲ ସମୟ ଆପଣଙ୍କ ଗତି କରିବେ। ଏକା ସାଙ୍ଗରେ ସାଙ୍ଗମାନଙ୍କ ସାଙ୍ଗରେ ଆପଣ ବାହାରକୁ ଯାଇପାରନ୍ତି, ଆପଣଙ୍କ ପାର୍ଟନର ଆଉ ତାଙ୍କ ସାଙ୍ଗମାନଙ୍କ ସହିତ। ଏଇଟା ମୋତେ ଦିଶୁଛି, ବହୁତ ଭଲ ସମୟ କଟିବ। ଆଉ କିଛି ଲୋକ ତ କ୍ୟାରିୟରରେ ବହୁତ ଆଗକୁ ବଢ଼ିବେ ଏ ସେପାରେସନ୍ ଫେଜ୍ରେ। ଆମେ ଗୋଟେ ଗାଇଡେନ୍ସ ନେଇ ନେବା, ଓଭରଅଲ୍ ଗାଇଡେନ୍ସ କି କ'ଣ ହେବ ଆପଣଙ୍କର ଆଗାମୀ ସମୟରେ। ଓକେ, ଡିଭାଇନ୍ ମାସ୍କୁଲିନ୍। ମୁଁ ଆପଣଙ୍କୁ କ'ଣ କହିଥିଲି? ମୁଁ ଏଇଆ ହିଁ କହିଥିଲି ଆପଣଙ୍କୁ କି ଯେ ଏଇ ଯେଉଁ ସମୟ ବିଚ୍ଛେଦର ଦିଆଯାଇଛି, ଏ ସମୟଟାକୁ ଉପଯୁକ୍ତ ଭାବରେ ଦେଖନ୍ତୁ, ଦ ଗାର୍ଡେନର ଆସିଛି, ମାନେ ଆପଣ ନିଜ ଉପରେ କାମ କଲେ ତାହେଲେ ହିଁ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ନିଜ ପ୍ରତି ଧ୍ୟାନ ଦେବେ, ନିଜ ପ୍ରତି, ନିଜ ଉପରେ କାମ କରିବେ, ନିଜର କାରିୟର, ଫାଇନାନ୍ସକୁ ଆଗ ଇମ୍ପୋର୍ଟାନ୍ସ ଦେବେ। ଏ ସମୟଟାରେ ବସିକିନି ସବୁବେଳେ କାହିଁକି ଏମିତି ହେଇଗଲା ସେଟା ନ ଭାବିକିନି ନିଜ ଉପରେ ବେଶୀ ଧ୍ୟାନ ଦେଲେ ନିଶ୍ଚିନ୍ତ ଆପଣଙ୍କୁ ୟୁନିଭର୍ସ ବ୍ଲେସିଂ ଦେବ। ଆଉ ଆପଣଙ୍କ ପାର୍ଟନର ଆପଣଙ୍କ ପାଖକୁ ଫେରିକି ଆପଣଙ୍କୁ ନିଶ୍ଚିନ୍ତ କିଛି ଗୋଟେ ସଲିଡ୍ କମିଟମେଣ୍ଟ ଦେବେ, ଯାହାପରେ ଆପଣଙ୍କର ଦୁଇ ଜଣଙ୍କ ଲାଇଫ୍ ଟିକେ ବହୁତ ଖୁସି ଆଉ ବ୍ୟୁଟିଫୁଲ୍ ହେଇଯିବ। ଇଏ ଯାହା ସହିତ ଯେଉଁ ପାର୍ଟନରଙ୍କ ବିଷୟରେ ଆପଣ ଏଠି ଏନକ୍ୱାୟାର କରୁଛନ୍ତି, ଯିଏ ଆପଣଙ୍କ ମନରେ ଅଛନ୍ତି, ସିଏ ଆପଣଙ୍କ ସୋଲମେଟ୍, ସିଏ ଆପଣଙ୍କର ଟ୍ୱିନ୍ ଫ୍ଲେମ୍ କନେକ୍ସନ୍। ସେ ଡେଫିନେଟଲି ଗୋଟେ ସ୍ପିରିଚୁଆଲ୍ କନେକ୍ସନ୍ ଅଛି। ଆପଣ ପୂର୍ବଜନ୍ମରୁ ଆଙ୍କୁ ଚିହ୍ନିଥିବେ କି ଆଙ୍କ ସାଙ୍ଗରେ କିଛି ଗୋଟେ ଆପଣଙ୍କର କଣ୍ଟ୍ରାକ୍ଟ ଥିବ, ଯେଉଁଥିପାଇଁ କି ଇଏ ପୁଣି ଆପଣଙ୍କ ଲାଇଫ୍ରେ ଆଉ ଥରେ ଆସିଛନ୍ତି। ତ ଇଏ ଥିଲା ମୋର ଗୋଟେ ସର୍ଟ ରିଡ଼ିଂ କି ଆପଣଙ୍କର ନେକ୍ସଟ ଆକ୍ସନ୍ ଆପଣଙ୍କ ପାର୍ଟନରଙ୍କର କ'ଣ ହେବ ଆପଣଙ୍କ ପ୍ରତି। ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଆଉ କମେଣ୍ଟସରେ ସେକ୍ସନରେ ମୋତେ କହିବେ ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି। ତାହେଲେ ରହିଲି ମୁଁ, ନମସ୍କାର। ଆଉ ନିଜର ପର୍ସନାଲ୍ ରିଡ଼ିଂ ପାଇଁ ଆପଣ ମୋତେ ହ୍ୱାଟ୍ସଆପ୍ରେ, ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ ପର୍ସନାଲ୍ ପେଡ଼୍ ରିଡ଼ିଂ ପାଇଁ। ମନେ ରଖନ୍ତୁ, ଏଇଟା ହେଉଛି ଫ୍ରି ରିଡ଼ିଂ। ଆପଣ ଯେଉଁଟା ହ୍ୱାଟ୍ସଆପ୍ରେ ମୋ ସାଙ୍ଗରେ କଣ୍ଟାକ୍ଟ କରିବେ, ସେଇଟା ହେଉଛି ପେଡ଼୍ ରିଡ଼ିଂ। ସେଇଟା ଆପଣଙ୍କୁ ପେ କରିକିନି ସେ ରିଡ଼ିଂଟା ନେବାକୁ ପଡ଼ିବ, ନିଜ ବ୍ୟକ୍ତିଗତ ରିଡ଼ିଂ, ପର୍ସନାଲ୍ ରିଡ଼ିଂ। ଠିକ୍ ଅଛି, ତାହେଲେ ରହିଲି ଆଜ୍ଞା, ନମସ୍କାର।